ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 7 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରବଳ ବର୍ଷା ତାଣ୍ଡବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। କିଛି ଦିନ ହେଲା ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଲୋକଙ୍କ ଅସ୍ତବ୍ୟସ୍ତ କରିଲାଣି ଏହି ବର୍ଷା। ସାଧାରଣ ଜୀବନଯାତ୍ରା ବର୍ଷା ପାଇଁ ବ୍ୟାହତ ହେଉଛି। କେଉଁଠି କେଉଁଠି ଜଳବନ୍ଦୀରେ ଅଛନ୍ତି ଲୋକେ। ସେପଟେ ଆସାମ ଓ କେରଳରେ ବର୍ଷା ପାଇଁ ଜଳପ୍ରଳୟ ହୋଇଛି। ମୂଷଳ ଧାରାରେ ବର୍ଷା, ପ୍ରବଳ ଜଳବନ୍ଦୀ ଯୋଗୁଁ କୌଶାମ୍ବୀ ଓ ପ୍ରୟାଗରାଜ ଜିଲ୍ଲାର ସମସ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ପାଗ ଏବଂ ପିଲାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଆସନ୍ତାକାଲି ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶ ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ଓ ଅନୁବନ୍ଧିତ ସ୍କୁଲ ସମେତ ସମସ୍ତ ସ୍କୁଲ ଏବଂ ସିବିଏସ୍ଇ, ଆଇସିଏସ୍ଇ ସମେତ ସମସ୍ତ ବୋର୍ଡ ସହ ଅନୁବନ୍ଧିତ ସ୍କୁଲ ପାଇଁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗ ପୂର୍ବରୁ ଡିଏ ବୃଦ୍ଧି। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଜୁଲାଇ 2026ରୁ ସେମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇବାର ରାସ୍ତା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଲେବର ବ୍ୟୁରୋ ଜୁନ୍ 2026ର ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ପ୍ରକାଶ କରିଛି। ଏହି ତଥ୍ୟ ଅନୁଯାୟୀ ଏଥର ମହଙ୍ଗା ଭତ୍ତାରେ 3% ବୃଦ୍ଧି ପାଇଁ ନିଶ୍ଚିତ ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ ଡିଏ 60%ରୁ ବଢ଼ି 63% ହୋଇଯିବ। ଏହି ବୃଦ୍ଧି କେବେଠାରୁ ଲାଗୁ ହେବ, ମୂଳ ବେତନ ଅନୁଯାୟୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ପ୍ରତି ମାସରେ କେତେ ଅଧିକ ଟଙ୍କା ମିଳିବ ଜାଣନ୍ତୁ। ଜୁଲାଇ 2026ର ଏହି ଡିଏ ବୃଦ୍ଧିକୁ ସପ୍ତମ ବେତନ ଆୟୋଗ ଅଧୀନରେ ଶେଷ ଏବଂ ସବୁଠାରୁ ବଡ଼ ବୃଦ୍ଧି ବୋଲି ଧରାଯାଉଛି। ଯଦିଓ ସରକାର ଅଷ୍ଟମ ବେତନ ଆୟୋଗ ଗଠନକୁ ଅନୁମୋଦନ କରିସାରିଛନ୍ତି, ତଥାପି ଏହାର ସୁପାରିଶ ଲାଗୁ ହେବାକୁ ଆହୁରି କିଛି ସମୟ ଲାଗିବ। ସେ ପର୍ଯ୍ୟନ୍ତ କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଆଧାରରେ ମହଙ୍ଗ ଭତ୍ତାର ଲାଭ ପାଇବେ। ପରବର୍ତ୍ତୀ ଖବର, ମାଗଣା ରାସନରେ ଓଡ଼ିଶାରେ ଚାଉଳ ସହ କେବେ ମିଳିବ ଗହମ? ସାଂସଦ ଦିଲ୍ଲୀପ ରାୟ। ଦେଶର ସବୁଠୁ ବଡ଼ ସାମାଜିକ ସୁରକ୍ଷା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଓଡ଼ିଶାରେ 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ଲୋକ ଏହି ଯୋଜନାର ଲାଭ ପାଉଛନ୍ତି। ଖାଦ୍ୟ ବଣ୍ଟନର ନୀତି ରାଜ୍ୟଭିତ୍ତିକ ଆବଶ୍ୟକତା, ଖାଦ୍ୟାଭ୍ୟାସ, ଉପଲବ୍ଧତା ଓ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ନିର୍ଭର କରେ। ଅନ୍ୟପକ୍ଷରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପରି ଚାଉଳ ପ୍ରଧାନ ଖାଦ୍ୟାଭ୍ୟାସ ଥିବା ରାଜ୍ୟରେ ମୁଖ୍ୟତଃ ଚାଉଳ ବଣ୍ଟନ ହେଉଛି। ସାଂସଦ ଦିଲ୍ଲୀପ ରାୟଙ୍କ ଯୁକ୍ତି ହେଉଛି, ମଧୁମେହ ଭଳି ସ୍ୱାସ୍ଥ୍ୟ ସମସ୍ୟାରେ ଅନେକ ଲୋକ ଚାଉଳ ପରିବର୍ତ୍ତେ ଗହମ ଖାଇବାକୁ ପସନ୍ଦ କରନ୍ତି। ତେଣୁ ହିତାଧିକାରୀଙ୍କୁ ବିକଳ୍ପ ଦିଆଗଲେ ତାହା ଅଧିକ ଉପଯୋଗ ହେବ। ଏହି ଦାବିକୁ ନେଇ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାର ପକ୍ଷରୁ ଚାଉଳ ସହ ଗହମ ବଣ୍ଟନ ଆରମ୍ଭ କରିବା ସମ୍ପର୍କରେ କୌଣସି ଘୋଷଣା ହୋଇନାହିଁ। ତେଣୁ ଏହା ବର୍ତ୍ତମାନ ଏକ ନୀତିଗତ ପ୍ରସ୍ତାବ ଓ ଆଲୋଚନାର ବିଷୟ ପାଲଟିଛି। ରାଜ୍ୟସଭାରେ ଏହି ପ୍ରସଙ୍ଗ ଉପରେ ଖାଦ୍ୟ ସୁରକ୍ଷା ଯୋଜନାରେ ପସନ୍ଦର ଅଧିକାରକୁ ନେଇ ବିତର୍କ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖ ଯାଏ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ବର୍ଷିବ, ଆହୁରି ବର୍ଷିବ, ଆଜିଠୁ ଆହୁରି ବଢ଼ିବ ବର୍ଷା। ଆସନ୍ତା 12 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। କେତେକ ସ୍ଥାନରେ ବିଜୁଳି, ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ବିଶେଷ କରି କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 16ଟି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଘଡ଼ଘଡ଼ି ସହ ବିଜୁଳି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବା, ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବା ଏବଂ ପାଣିପାଗ ବିଭାଗର ସତର୍କବାଣୀକୁ ମାନିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଗକୁ ଲାଗିବ ବିରଳ ସୂର୍ଯ୍ୟପରାଗ, କିଛି ମିନିଟ୍ ପାଇଁ ଦିନରେ ମାଡ଼ି ଆସିବ ଅନ୍ଧାର। ଚଳିତ ବର୍ଷ ଅଗଷ୍ଟ 12 ତାରିଖରେ ବିଶ୍ୱରେ ଦେଖିବ ଏକ ଅତ୍ୟନ୍ତ ବିଶେଷ ଧରଣର ଖଗୋଳୀୟ ଘଟଣା। ଏହି ଦିନ ଏକ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସେଦିନ ବିଶ୍ୱର କିଛି ସ୍ଥାନ ଅନ୍ଧାରରେ ବୁଡ଼ିଯିବ। ଏହି ଦୃଶ୍ୟ ଅତ୍ୟନ୍ତ ବିରଳ ହେବାକୁ ଯାଉଛି। ଭାରତରେ ସୂର୍ଯ୍ୟଗ୍ରହଣକୁ ନେଇ ଅନେକ ଧାର୍ମିକ ବିଶ୍ୱାସ ରହିଛି। ଗତ 2006 ପରଠାରୁ ପ୍ରଥମ ଥର ପାଇଁ ୟୁରୋପ ଏପରି ଏକ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଦେଖିବ। ଏହି ଦିନକୁ ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶେଷ ଭାବରେ ବିବେଚନା କରାଯାଉଛି। ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ କି ନାହିଁ ନା ଆସନ୍ତା 12 ତାରିଖରେ ଲାଗିବାକୁ ଯାଉଥିବା ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ପ୍ରଥମେ ଉତ୍ତର ରୁଷିଆରେ ଦୃଶ୍ୟମାନ ହେବ। ଏହାପରେ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ ଏବଂ ଉତ୍ତର ପୂର୍ବ ପର୍ତ୍ତୁଗାଲ ଦେଇ ଗତି କରିବ। ସ୍ପେନ୍ଠାରେ ଏହା ଓଭିଏଡୋଠାରେ ଆରମ୍ଭ ହୋଇ ମାଲୋର୍କା ଦ୍ୱୀପ ପର୍ଯ୍ୟନ୍ତ ବିସ୍ତାରିତ ହେବ। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସରେ ଲାଗିବ ଟ୍ୟାକ୍ସ। ସରକାରଙ୍କୁ ଦରକାର 4 ଲକ୍ଷ କୋଟି ଟଙ୍କା, ସାଧାରଣ ଲୋକଙ୍କଠୁ ହେବ ଆଦାୟ। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଦରଦାମ ବୃଦ୍ଧି ଚିନ୍ତା ବଢ଼ାଉଛି। ଏହାରି ମଧ୍ୟରେ ଖାଉଟିଙ୍କୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ରଏଟର୍ସ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର 42 ଅରବ ଡଲାର ଓ 4 ଲକ୍ଷ କୋଟି ଟଙ୍କା ଆଦାୟ କରିବା ପାଇଁ ଯୋଜନା କରୁଛନ୍ତି। ଏହି ଅର୍ଥ ଫୁଏଲ ଷ୍ଟୋରେଜ ସ୍କିମ୍ ଯୋଜନାରେ ବ୍ୟବହାର ହେବ। ଏହାକୁ ରନ୍ଧନ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରୁଥିବା ଖାଉଟିଙ୍କ ଠାରୁ ଆଦାୟ କରାଯିବ। ତେବେ ସରକାରୀ ଭାବେ ଏନେଇ କିଛି କୁହାଯାଇ ନାହିଁ। ରିପୋର୍ଟରେ କୁହାଯାଉଛି ଯେ ଏଲପିଜି ଏବଂ ପ୍ରାକୃତିକ ଗ୍ୟାସ୍ ବ୍ୟବହାରକାରୀଙ୍କ ଉପରେ ଏକ ଛୋଟ ଟିକସ ଲାଗିବ। ଏହିପରି 42 ଅରବ ଡଲାର ବା 4 ଲକ୍ଷ କୋଟି ଟଙ୍କା ଆଦାୟ ହେବ। ଏହି ପ୍ରସ୍ତାବ ଏବେ ବିଚାରାଧୀନ ରହିଛି। ଏହି ଖବର ସେହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଇରାନ ଆମେରିକାର ଯୁଦ୍ଧ ବୈଶ୍ୱିକ ଇନ୍ଧନ ଯୋଗାଣ ଉପରେ ପଡୁଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତାହେଲେ ପ୍ରଥମ ଥର ପାଇଁ ଭାରତ ଅଶୋଧିତ ତୈଳ ଭଣ୍ଡାରରେ ଏଲପିଜି ଏବଂ ଏଲଏନଜିକୁ ସାମିଲ କରିବ। ପରବର୍ତ୍ତୀ ଖବର, ପିଏମ୍ କିଷାନର 24ତମ କିସ୍ତି କେବେ ଆସିବ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ 2000ର କିସ୍ତି ପ୍ରଦାନ କରାଯାଏ। ଏହି କିସ୍ତିଗୁଡ଼ିକ ସାଧାରଣତଃ ତିନୋଟି ଚକ୍ରରେ ଆସିଥାଏ: ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ଭିତରେ। ନିୟମ ଅନୁଯାୟୀ 24ତମ କିସ୍ତି ଅକ୍ଟୋବର 2026 ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବା ଆଶା କରାଯାଉଛି। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସ୍ଥିର ତାରିଖ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ପୂରଣ କରିବାକୁ ପଡ଼ିବ। ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ତାଙ୍କ ନାମରେ ଚାଷଯୋଗ୍ୟ ଜମି ରହିବା ଉଚିତ। ସେ ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହେବା ଉଚିତ। ଚାଷୀ ଜଣେ ସଂସ୍ଥାଗତ ଜମିଦାର ହେବା ଉଚିତ ନୁହେଁ। ଚାଷୀ ଆୟକର ଦେବା ଉଚିତ ନୁହେଁ। 10,000 ଟଙ୍କାରୁ ଅଧିକ ମାସିକ ପେନ୍ସନ ପାଉଥିବା ଅବସରପ୍ରାପ୍ତ ବ୍ୟକ୍ତିମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ଏମାନଙ୍କୁ ମିଳିବ 2500 ଟଙ୍କା। ସାଧାରଣତଃ ଆମକୁ ଟଙ୍କା ମିଳିଲେ ଆମେ ତାହା ଖର୍ଚ୍ଚ କରିଦେଇଥାଉ। କିଛି ଟଙ୍କା ଯଦି ଆରଡିରେ ନିବେଶ କରାଯାଏ, ତେବେ ଅନେକ ଗୁଣ ଲାଭ ମିଳିପାରିବ। ଏବେ ଦିଲ୍ଲୀରେ ମହିଳାମାନଙ୍କୁ ମଧ୍ୟ ଏହିପରି ଲାଭ ମିଳିବ। ଦିଲ୍ଲୀ ସରକାରଙ୍କ ନୂଆ ଲକ୍ଷ୍ମୀ ଯୋଜନା ଏହି ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ସିଧାସଳଖ ଖର୍ଚ୍ଚ କରିବା ପାଇଁ ମିଳିବ ନାହିଁ। ସରକାର ଚାହାନ୍ତି ଯେ ଏହି ଟଙ୍କାର ଏକ ବଡ଼ ଅଂଶ ସଞ୍ଚୟ ଏବଂ ନିବେଶରେ ଯାଉ, ଯାହାଦ୍ୱାରା ଭବିଷ୍ୟତ ପାଇଁ ଏକ ଭଲ ପାଣ୍ଠି ପ୍ରସ୍ତୁତ ହୋଇପାରିବ। ଏହି ଲକ୍ଷ୍ୟରେ ସରକାର ମହିଳାମାନଙ୍କୁ ଦୁଇଟି ବିକଳ୍ପ ଦେଇଛନ୍ତି। ପ୍ରଥମ ବିକଳ୍ପ, ପ୍ରତି ମାସରେ ମିଳୁଥିବା 2500ରୁ 1500 ଟଙ୍କା ଆରଡି କିମ୍ବା ଏଫଡିରେ ଜମା ହେବ ଏବଂ ବାକି 1000 ଟଙ୍କା ଆରବିଆଇର ସିବିଡିସି ଡିଜିଟାଲ ୱାଲେଟରେ ମିଳିବ। ଦ୍ୱିତୀୟ ବିକଳ୍ପ, ମହିଳା ଚାହିଁଲେ ପୁରା 2500 ଟଙ୍କା ଯାକ ଆରଡି କିମ୍ବା ଏଫଡିରେ ଜମା କରିପାରିବେ। ପରବର୍ତ୍ତୀ ଖବର, ପଞ୍ଚାୟତରେ ବାଜିବ ସାଇରନ୍। ଲଗାଣ ବର୍ଷା ଓ ବନ୍ୟାରେ 19 ଜିଲ୍ଲା ପ୍ରଭାବିତ ହେଲା। 8 ଲକ୍ଷରୁ ଅଧିକ ଲୋକେ ବନ୍ୟା ଦାଉ ସହିଲେ। ଏତେ ବଡ଼ ବିପତ୍ତିରେ ଛଅ ଜଣଙ୍କ ଜୀବନ ଗଲା, କିନ୍ତୁ ଗତ 3 ଦିନରେ ବଜ୍ରପାତ ନେଲାଣି 10 ଜଣଙ୍କ ପ୍ରାଣ। ବର୍ଷକୁ ହାରାହାରି 300 ଲୋକ ଅକାଳରେ ଟଳି ପଡୁଛନ୍ତି ବଜ୍ରମାଡ଼ରେ। ବନ୍ୟା, ବାତ୍ୟା ଭଳି ମହାବିପତ୍ତିକୁ ସରକାର ଦୃଢ଼ତାର ସହ ମୁକାବିଲା କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାରେ ଜିରୋ କାଜୁଆଲିଟି ମିଶନ ସାରା ବିଶ୍ୱ ପାଇଁ ମଡେଲ। କିନ୍ତୁ ବଜ୍ରପାତ ମୃତ୍ୟୁ ଏବେ ବି ରାଜ୍ୟ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଗତ 2 ତାରିଖରୁ 4 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 10 ଜଣ ବଜ୍ରପାତରେ ଜୀବନ ହରାଇଛନ୍ତି, ଅନେକ ଆହତ ହୋଇଛନ୍ତି। ପାଣିପାଗ ବିଭାଗର ଆଗୁଆ ସତର୍କ ସୂଚନା, ସରକାରୀ ସଚେତନା ସତ୍ତ୍ୱେ କେମିତି ଏତେ ଜୀବନ ଯାଉଛି ବଜ୍ରପାତରେ? ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ରାଜ୍ୟ ପ୍ରୋଜେକ୍ଟ ମ୍ୟାନେଜର ମେଘନାଥ ବେହେରା କହିଛନ୍ତି, ବଜ୍ରପାତ ମୃତ୍ୟୁ ରୋକିବା ପାଇଁ କାନ୍ଥରେ ଚିତ୍ର ଆଙ୍କିବା ଠାରୁ ନେଇ ଗଣମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯାଉଛି। ପାଲା, ଦାସକାଠିଆ ନାଟକ ମାଧ୍ୟମରେ ସଚେତନ କରାଯାଉଛି। ଅଧଘଣ୍ଟା ପୂର୍ବରୁ ଏଭଳି ମୋବାଇଲ ମେସେଜ ପହଞ୍ଚୁଛି, ହେଲେ ବିଲରେ କାମ କରୁଥିବା ଅନେକ ଚାଷୀ ସୂଚନା ପାଇପାରୁନାହାନ୍ତି। ଏଣୁ ପଞ୍ଚାୟତରେ ସାଇରନ୍ ବାଜିବା ଉଚିତ। ପରବର୍ତ୍ତୀ ଖବର, ଆରଏସି ଟିକେଟ୍ ଥିଲେ ଆଉ ଚିନ୍ତା ନାହିଁ, ଏବେ ମିଳିବ ପୁରା ଟିକେଟ୍। ଭାରତୀୟ ରେଳରେ ଯାତ୍ରା କରୁଥିବା ଲକ୍ଷାଧିକ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘଦିନ ଧରି ଅନେକ ଯାତ୍ରୀଙ୍କ ଅଭିଯୋଗ ଥିଲା ଯେ ଆରଏସି ଟିକେଟରେ ଯାତ୍ରା କଲେ ସେମାନଙ୍କୁ ବେଡ୍ ରୋଲ୍ ଦିଆଯାଉନଥିଲା। ଏହା ଫଳରେ ବିଶେଷ କରି ଦୀର୍ଘ ଦୂର ଯାତ୍ରା ସମୟରେ ରାତିରେ ଅସୁବିଧା ହେଉଥିଲା। ବର୍ତ୍ତମାନ ରେଳ ମନ୍ତ୍ରାଳୟ ଆରଏସି ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଘୋଷଣା କରିଛି। ରେଳ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଏବେ ଏସି କୋଚରେ ଆରଏସି ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମଧ୍ୟ ପୂର୍ଣ୍ଣ ବେଡରୋଲ୍ କିଟ୍ ଦିଆଯିବ। ଏଥିରେ ଚାଦର, କମ୍ବଳ, ତକିଆ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ରହିବ। ଅର୍ଥାତ୍ ଏହି ସୁବିଧା କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ନୁହେଁ, ବରଂ ଆରଏସି ଟିକେଟ୍ ଥିବା ଯାତ୍ରୀମାନଙ୍କୁ ମଧ୍ୟ ମିଳିବ। ଆରଏସି ହେଉଛି ଏମିତି ଏକ ବ୍ୟବସ୍ଥା, ଯେଉଁଥିରେ ଯାତ୍ରୀଙ୍କ ଯାତ୍ରା ନିଶ୍ଚିତ ଥାଏ, କିନ୍ତୁ ପ୍ରାରମ୍ଭରେ ସମ୍ପୂର୍ଣ୍ଣ ସିଟ୍ ମିଳେ ନାହିଁ। ସାଧାରଣତଃ ଗୋଟିଏ ବର୍ଥରେ ଦୁଇ ଜଣ ଆର୍ଏସି ଯାତ୍ରୀଙ୍କୁ ସ୍ଥାନ ଦିଆଯାଏ। ଯାତ୍ରା ଆରମ୍ଭ ପୂର୍ବରୁ କୌଣସି କନଫର୍ମ ଟିକେଟ୍ ବାତିଲ ହେଲେ ଆର୍ଏସି ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ବର୍ଥ ମିଳିପାରେ। ଯଦିଓ ଆର୍ଏସି ଯାତ୍ରୀଙ୍କୁ ବର୍ଥ ଭାଗ କରି ଯାତ୍ରା କରିବାକୁ ପଡ଼େ, ତଥାପି ସେମାନେ ସମ୍ପୂର୍ଣ୍ଣ ଯାତ୍ରା କରନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଝଟକା, 31,552 କୋଟି ସଂଗ୍ରହ। ଏଲ୍ଆଇସି ଓଏଫ୍ଏସ୍ରୁ 31,552 କୋଟି ସଂଗ୍ରହ କରି ସରକାର ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଦେଶର ସର୍ବବୃହତ୍ ପବ୍ଲିକ ଅଫରିଂ କିପରି ହୋଇଥିଲା, କେତେ ଅଂଶଧନ ବିକ୍ରି ହୋଇଥିଲା ଏବଂ ନିବେଶକମାନେ କାହିଁକି ଏତେ ଆତ୍ମବିଶ୍ୱାସ ଅନୁଭବ କରିଥିଲେ, ତାହା ଜାଣନ୍ତୁ। କେନ୍ଦ୍ର ସରକାର ଏଲ୍ଆଇସି ଅଂଶଧନ ବିକ୍ରି କରି 31,552 କୋଟି ସଂଗ୍ରହ କରିଛନ୍ତି। ଏହା ଏପର୍ଯ୍ୟନ୍ତ ଭାରତର ସର୍ବବୃହତ୍ ବିକ୍ରୟ ପ୍ରସ୍ତାବ ବୋଲି ବିଶ୍ୱାସ କରାଯାଉଛି। ଅଂଶଧନ ବିକ୍ରୟକୁ ଏକ ବିପୁଳ ପ୍ରତିକ୍ରିୟା ମିଳିଥିଲା। ସାଧାରଣ ନିବେଶକ ଏବଂ ବଡ଼ ନିବେଶକ କମ୍ପାନୀ ଉଭୟ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଏବଂ ସରକାର ଏହି ଓଏଫ୍ଏସ୍ ମାଧ୍ୟମରେ ଏହାର ଏଲ୍ଆଇସି ଅଂଶଧନରେ 6.5% ବିକ୍ରି କରିଥିଲେ, ଯାହା ମୋଟ 822.3 ନିୟୁତରୁ ଅଧିକ ଅଂଶଧନ ଥିଲା। ନିବେଶକଙ୍କୁ ଦୃଢ଼ ଚାହିଦାକୁ ଦୃଷ୍ଟିରେ ରଖି ସରକାର ଅବଶିଷ୍ଟ ଅଂଶଧନ ବିକ୍ରୟ କରିବା ପାଇଁ ସବୁଜ ଜୋତା ବିକଳ୍ପ ମଧ୍ୟ ବ୍ୟବହାର କରିଥିଲେ। ପରବର୍ତ୍ତୀ ଖବର, ଘରେ ବସି ମାତ୍ର 48 ଘଣ୍ଟାରେ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ ମୋବାଇଲରୁ କିପରି କରିବେ ଆବେଦନ। ଆପଣ କୌଣସି ବି ଗାଡ଼ି ଚଳାଇ ପାରିବେ ନାହିଁ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ। ଆଉ ଆପଣ ଯଦି ବି ଏମିତି କିଛି କରନ୍ତି, ତେବେ ଏହା ଆଇନ ଉଲ୍ଲଂଘନ କାର୍ଯ୍ୟ ଅଟେ। ସେହିଭଳି ସରକାର ଲଗାତାର ଭାବରେ ଲାଇସେନ୍ସ ବନାଇବାର ନିୟମକୁ କୋହଳ ଏବଂ ସହଜ କରିଛନ୍ତି। ଆପଣ ଯଦି ଲାଇସେନ୍ସ ବନାଇବା ପାଇଁ ଭାବୁଛନ୍ତି ଓ ଆରଟିଓ ଚକ୍କର କାଟିବାକୁ ଚାହୁଁନାହାନ୍ତି, ତେବେ ଆପଣ ଅନଲାଇନ ଜରିଆରେ ମଧ୍ୟ ଏହି କାମ କରିପାରିବେ। ଏଥିପାଇଁ ଆପଣ ସଡ଼କ ପରିବହନ ମନ୍ତ୍ରାଳୟର ଅଧିକାରୀଙ୍କ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବାର ଅନଲାଇନ ପ୍ରକ୍ରିୟା ବହୁତ ସହଜ ଅଟେ। ଆପଣଙ୍କୁ ଏଥିରେ ରାଜ୍ୟଗୁଡ଼ିକର ତାଲିକା ଦିଆଯାଇଥିବ। ଆପଣ ସର୍ବପ୍ରଥମେ ରାଜ୍ୟ ଚୟନ କରିବେ। ଆପଣ ରାଜ୍ୟ ଚୟନ କରି ସାରିବା ପରେ ଲର୍ଣ୍ଣର ପାଇଁ ବିକଳ୍ପ ଆସିବ। ଏଠାରେ କ୍ଲିକ୍ କରି ଆପଣଙ୍କୁ ସମ୍ପୂର୍ଣ୍ଣ ଫର୍ମ ମିଳିଯିବ ଏବଂ ଫର୍ମ ପୂରଣ କରିବା ପରେ ଏକ ନମ୍ବର ଜେନେରେଟ୍ ହେବ, ଯାହାକୁ ଆପଣ ସେଭ୍ କରିବେ। ଆପଣଙ୍କୁ ଏଥିରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ବୟସ ପ୍ରମାଣପତ୍ର ଓ ଆଇଡି ପ୍ରୁଫ୍ ଆଟାଚ୍ କରିବାକୁ ହେବ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ଚିକିତ୍ସା ପାଇଁ ଆଉ 91 ପ୍ୟାକେଜ ସାମିଲ। ରାଜ୍ୟରେ କର୍କଟ ରୋଗୀଙ୍କୁ ଅଧିକ ଉନ୍ନତମାନର ଦେୟମୁକ୍ତ ଚିକିତ୍ସା ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଆଉ 91ଟି ସ୍ୱତନ୍ତ୍ର କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିଛନ୍ତି। ଫଳରେ ଆୟୁଷ୍ମାନ କାର୍ଡରେ ମୋଟ ଚିକିତ୍ସା ପ୍ୟାକେଜ ସଂଖ୍ୟା 2254ରେ ପହଞ୍ଚିଛି। ଏ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି, କ୍ୟାନ୍ସର ରୋଗୀମାନେ ଆଉ ଆର୍ଥିକ ଚାପରେ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟ ସରକାରଙ୍କ ଉଦ୍ୟମରେ ସେମାନଙ୍କୁ ଦେୟମୁକ୍ତ ସୁପର ସ୍ପେଶାଲିଟି ଚିକିତ୍ସା ଉପଲବ୍ଧ କରାଯିବ। ଏଥିପାଇଁ 2026-27 ବଜେଟରେ 311 କୋଟି ଟଙ୍କାର ପ୍ରାବଧାନ କରାଯାଇଥିବା ବେଳେ ସଚେତନତା, mobile camp, digital hub and spoke model ଓ ମାଗଣା ଯାତାୟାତ ସୁବିଧା ପାଇଁ ଏହି ଅର୍ଥ ବ୍ୟୟ କରାଯିବ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ନୂତନ 91ଟି କ୍ୟାନ୍ସର ପ୍ୟାକେଜକୁ ଅନୁମୋଦନ କରିବା ପରେ ରାଜ୍ୟର ସମସ୍ତ ତାଲିକାଭୁକ୍ତ ହସ୍ପିଟାଲରେ ଏହି ପ୍ୟାକେଜ ଅନୁଯାୟୀ ଦେୟମୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାସନ ସାମଗ୍ରୀ ହେଲା ମହଙ୍ଗା। 2026 ବର୍ଷର ଆରମ୍ଭ ଜୋରଦାର ଭାବେ ହୋଇଥିଲା, କିନ୍ତୁ ଦ୍ୱିତୀୟ ମାସରେ ବିଶ୍ୱର ଏଭଳି ଅସ୍ଥିର ପରିସ୍ଥିତି ସୃଷ୍ଟି ହେଲା, ଯାହାର ପ୍ରଭାବରେ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଯେ କେତେ କଷ୍ଟ ହେଉଛି। ଫେବୃଆରୀ ମାସରେ ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ ସାରା ବିଶ୍ୱରେ ପଡ଼ିଥିଲା। ବିଶେଷ କରି ଭାରତରେ ପ୍ରାୟ ସମସ୍ତ ଜିନିଷର ଦାମ ବଢ଼ିଯାଇଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ 28 ଫେବୃଆରୀ 2026ରୁ ଆରମ୍ଭ ହୋଇଥିଲା। ସେହି ସମୟରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଖାଦ୍ୟ ପଦାର୍ଥ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ନିକଟରେ ଉପଭୋକ୍ତା ବ୍ୟାପାର ବିଭାଗର ପ୍ରାଇସ୍ ମନିଟରିଂ ସିଷ୍ଟମ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ରାସନ ସାମଗ୍ରୀର ଦରରେ ପ୍ରାୟ 99% ପର୍ଯ୍ୟନ୍ତ ବୃଦ୍ଧି ରେକର୍ଡ କରାଯାଇଛି। ଏହି 5 ମାସରେ କେଉଁ ଜିନିଷରେ ମୂଲ୍ୟ ବୃଦ୍ଧି ହୋଇଛି ନା ଡାଲି, ତେଲ, ଗହମ, ଲୁଣ, କ୍ଷୀର, ଅଟା ଏବଂ ବାଦାମ ତେଲ, ପାମ୍ ଅଏଲ, ଏଭଳି ଅନେକ ଗୁଡ଼ାଏ ପଦାର୍ଥରେ ଦରଦାମ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଆବାସିକ କୋଠାରେ ବ୍ୟବସାୟ ମନା, ନିୟମ ଖିଲାପ କଲେ କଟିବ ପାଣି ଓ ବିଜୁଳି ସଂଯୋଗ। ରାଜଧାନୀର ବେଆଇନ କମର୍ସିଆଲ କୋଠା ମାମଲା ସୁପ୍ରିମକୋର୍ଟଙ୍କ କଡ଼ା ଛାଟ ପରେ ଏବେ ତତ୍ପର ହୋଇଛି ଭୁବନେଶ୍ୱର ମହାନଗର ନିଗମ। ସହରରେ ଏଭଳି ବେଆଇନ ଭାବେ ଚାଲିଥିବା ପ୍ରାୟ 5000 କୋଠାକୁ ଚିହ୍ନଟ କରି ସାମୂହିକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆବାସିକ ଘର ପାଇଁ ପ୍ଲାନ୍ ଅନୁମୋଦନ ହେଲେ ଏଠି ଚାଲୁଛି ଦୋକାନ ବଜାର, ହୋଟେଲ, ସ୍କୁଲ ଓ କ୍ଲିନିକ୍। ବର୍ଷ ବର୍ଷ ଧରି ରାଜଧାନୀରେ ଏଭଳି ଆବାସିକ କୋଠାକୁ କମର୍ସିଆଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଘର ମାଲିକ ବି ଏ ବାବଦରେ ମୋଟା ଅଙ୍କର ଭଡ଼ା ପାଉଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ କଡ଼ା ଛାଟ ପରେ ଏବେ ତତ୍ପର ହୋଇଛି ଭୁବନେଶ୍ୱର ମହାନଗର ନିଗମ। ସହରରେ ଏଭଳି ବେଆଇନ ଭାବେ ଚାଲିଥିବା ପ୍ରାୟ 5000 କୋଠାକୁ ଚିହ୍ନଟ କରି ସାମୂହିକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଘରର ପିଏନ୍ଜି ଓ ଗାଡ଼ିର ସିଏନ୍ଜିରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର କରିବେ ଏଭଳି। ଦେଶରେ ପରିବେଶ ଅନୁକୂଳନ ଇନ୍ଧନକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ ଦିନରେ ଘରୋଇ ରୋଷେଇ ଗ୍ୟାସ୍ ଭାବେ ବ୍ୟବହୃତ ପିଏନ୍ଜି ଏବଂ ସିଏନ୍ଜି ଏବଂ ସିବିଜି ମିଶାଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ଦେଶରେ 600ରୁ 700ଟି ନୂଆ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 20,000 କୋଟି ଟଙ୍କାର ସମ୍ପୂର୍ଣ୍ଣ ଗୋବର୍ଦ୍ଧନ ଯୋଜନାକୁ ଅନୁମୋଦନ ଦେଇପାରନ୍ତି। ଅଗଷ୍ଟ 10 ତାରିଖ ବିଶ୍ୱ ଜୈବ ଇନ୍ଧନ ଦିବସ ଅବସରରେ ଏହି ଯୋଜନାର ଶୁଭାରମ୍ଭ ହୋଇପାରେ। ନୂଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ପ୍ରେସ୍ଡ ବାୟୋଗ୍ୟାସର ଉତ୍ପାଦନକୁ ଦ୍ରୁତ ଗତିରେ ବଢ଼ାଇବା। ଏଥିପାଇଁ ସରକାର ସିବିଜିର କ୍ରୟ ମୂଲ୍ୟ ବୃଦ୍ଧି କରିବା ସହ ନୂଆ ପ୍ରକଳ୍ପଗୁଡ଼ିକ ପାଇଁ ଅଧିକ ପୁଞ୍ଜି ସବସିଡି ପ୍ରଦାନ କରିବେ। ଏହି ପଦକ୍ଷେପ ସତତ Sustainable Alternative Towards Affordable Transportation ଯୋଜନା ଆରମ୍ଭ ହେବାର ପ୍ରାୟ 8 ବର୍ଷ ପରେ ନିଆଯାଇଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ। ଡିବିଟି ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ଆସିବ ବନ୍ୟା କ୍ଷୟକ୍ଷତି ରିପୋର୍ଟ। ରିପୋର୍ଟ ଆସିବା ପରେ ବସିବ ବୈଠକ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସରକାର 22ଟି ଜିଲ୍ଲାକୁ 110 କୋଟି ବନ୍ୟା ସହାୟତା ଦେଇଛନ୍ତି। ଡିବିଟି ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲେଶ୍ୱରକୁ 22.3 କୋଟି, ଯାଜପୁରକୁ 20.20 କୋଟି ଏବଂ ଭଦ୍ରକକୁ 20.12 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏତଦ୍ବ୍ୟତୀତ ଜଗତସିଂହପୁରକୁ 8.18, କେଉଁଝରକୁ 6.11, ସମ୍ବଲପୁରକୁ 5.56, କେନ୍ଦ୍ରାପଡ଼ାକୁ 5.4, ମୟୂରଭଞ୍ଜକୁ 5.2, ଖୋର୍ଦ୍ଧାକୁ 2, ସୁବର୍ଣ୍ଣପୁରକୁ 2.31, ବୌଦ୍ଧକୁ 2.29, ବଲାଙ୍ଗୀରକୁ 101.17, ଢେଙ୍କାନାଳକୁ 1.10 ଲକ୍ଷ ବା ଏବଂ 1.1 କୋଟି ଟଙ୍କା ପ୍ରଦାନ କରାଯିବ ରାୟଗଡ଼ାକୁ ଏବଂ ସୁନ୍ଦରଗଡ଼କୁ। ଗୁଡ଼ିଏ ଜିଲ୍ଲାକୁ ଏବେ ବି ପାଣି ନିଷ୍କାସନ ହୋଇପାରୁନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.